ଚୀନରେ ଚିନ୍ତା ବଢ଼ାଇଥିବା କରୋନାର ନୂଆ ଭାରିଆଣ୍ଟ ଏକ୍ସି ମୁମ୍ବାଇରୁ ଚିହ୍ନଟ ହୋଇଥିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ଗାର ଟାଣିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମୁମ୍ବାଇରେ ଚିହ୍ନଟ କରୋନା ପଜିଟିଭ୍ ଏକ୍ସି ଭାରିଆଣ୍ଟ ନୁହେଁ ବୋଲି ସ୍ପଷ୍ଟ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏନେଇ ଟ୍ୱିଟ୍ କରି ମନ୍ତ୍ରାଳୟ ସୂଚନା ଦେଇଛି, ଜଣେ ଆକ୍ରାନ୍ତଙ୍କଠାରେ ଏକ୍ସି ଭାରିଆଣ୍ଟ ଏବଂ ଅନ୍ୟ ଜଣଙ୍କଠାରେ କାପା ଭାରିଆଣ୍ଟ ବାହାରିଥିବା କୁହାଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କିନ୍ତୁ ଏହାକୁ ଖଣ୍ଡନ କରିଛି। ଜିନମ୍ ସିକ୍ୱେନ୍ସିଂରେ ସେଭଳି କିଛି ସ୍ପଷ୍ଟ ହୋଇନଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଏକ୍ସି ଭାରିଆଣ୍ଟ ସେତେଟା ଘାତକ ନୁହେଁ, କିନ୍ତୁ ଏହା ଖୁବ୍ ଶୀଘ୍ର ସଂକ୍ରମଣ କରିବ ବୋଲି କିଛିଦିନ ତଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚେତାଇ ଦିଆଯାଇଛି। ଏହି ଭାରିଆଣ୍ଟ BA.1 ଏବଂ BA.2 ଭେରିଆଣ୍ଟର ମିଶ୍ରଣ ମ୍ୟୁଟେସନ ବୋଲି କୁହାଯାଉଛି। ଏକ୍ସି ଭାରିଆଣ୍ଟ ପାଇଁ ଚୀନର ଆର୍ଥିକ ରାଜଧାନୀ ସାଂଘାଇରେ କଡ଼ାକଡ଼ି ହୋଇଛି ଲକଡାଉନ। ଘରୁ ନ ବାହାରିବା ପାଇଁ ଲୋକଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏପରିକି ନିଜ ହତା, ଟେରାସ୍ କିମ୍ବା ଛାତ ଉପରକୁ ନ ଯିବାକୁ ରହିଛି କଡ଼ା ନିର୍ଦ୍ଦେଶ। କୁନି ପିଲାଙ୍କଠାରେ ଭୂତାଣୁ ଚିହ୍ନଟ ହେଲେ ସେମାନଙ୍କୁ ବାପା ମାଙ୍କଠାରୁ ଛଡ଼ାଇ ନିଆଯାଉଛି।